ଆପଣମାନଙ୍କୁ ସମସ୍ତଙ୍କୁ ବିକାଶ ଏକାଡେମୀକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଚନ୍ଦେରୀ ଯୁଦ୍ଧ ବିଷୟରେ ପଢ଼ିବା, ବ୍ୟାଟେଲ୍ ଅଫ୍ ଚନ୍ଦେରୀ। ଏ ଚନ୍ଦେରୀ ଯୁଦ୍ଧ କେବେ ହେଇଥିଲା, କାହା କାହା ଭିତରେ ହେଇଥିଲା, ୟାର ବ୍ୟାକଗ୍ରାଉଣ୍ଡ କ'ଣ, ଏ ବିଷୟରେ ଜାଣିବା ବହୁତ ଜରୁରୀ। ଦେଖନ୍ତୁ, ଏ ଯେଉଁ ଚନ୍ଦେରୀ ଯୁଦ୍ଧ ଆକ୍ଚୁଆଲି ହେଇଥିଲା 1528 ମସିହାରେ, ମାନେ 20 ଜାନୁଆରୀ, 20 ଜାନୁଆରୀ 1528 ମସିହାରେ ହେଇଥିଲା। ଠିକ୍ ଅଛି। ଏଇ ଯେଉଁ 1528 20 ଜାନୁଆରୀ ହେଇଥିଲା, ଆପଣ ଜାଣିବା ଦରକାର, ଏଇଟା ଗୋଟେ ବଡ଼ ବ୍ୟାଟେଲ୍, ଯାହାକି ଆପଣଙ୍କର ବାବର ଆଉ ମେଦିନ ରାୟ ଭିତରେ ହେଇଥିଲା। କାହା କାହା ଭିତରେ ହେଇଥିଲା? ଗୋଟେ ହେଉଛି ବାବର, ଆଉ ଗୋଟେ ପଟରେ ଥିଲେ ମେଦିନୀ ରାୟ। ମେଦିନ ରାୟ। ଦେଖନ୍ତୁ, ଏ ଯେ ବାବର ଥିଲେ ଆଉ ମେଦିନ ରାୟ ଥିଲେ, କ'ଣ ଥିଲେ ମୁଁ ଆପଣଙ୍କୁ କହୁଛି। ବାବର ଜାଣିଛନ୍ତି, ମୋଗଲ ସାମ୍ରାଜ୍ୟର ଫାଉଣ୍ଡର ଥିଲେ। ଠିକ୍ ଅଛି। ମେଦିନ ରାୟ ଯିଏ ଥିଲେ, ସେ ଚନ୍ଦେରୀର ରଜା ଥିଲେ। ଟିକେ ୟାର ବ୍ୟାକଗ୍ରାଉଣ୍ଡ କହୁଛି, ଏ ଯୁଦ୍ଧଟା କାହିଁକି ହେଇଥିଲା, ଆଗ ଟିକେ ବ୍ୟାକଗ୍ରାଉଣ୍ଡ ବୁଝିଯାଆନ୍ତୁ। ଆକ୍ଚୁଆଲି 1526କୁ ଟିକେ ଆମେ ମନେ ପକାଇବା, ତାପରେ 1527କୁ ମନେ ପକାଇବା, ତାହେଲେ ଯାଇକରି କ'ଣ ହେବ, ଏଇ ଯେଉଁ ଯୁଦ୍ଧ, ଯେଉଁ 1528 ଯୁଦ୍ଧ ଅଛି, ବୁଝି ହେବ। ପ୍ରଥମେ ଏଠି କ'ଣ ହେଇଥିଲା ଦେଖନ୍ତୁ। ଏଠି ଯେଉଁ ହେଇଥିଲା, ପାନିପତ ଯୁଦ୍ଧ ହେଇଥିଲା। କେଉଁ ପଦ ଯୁଦ୍ଧ ହେଇଥିଲା? ପାନିପତ ଯୁଦ୍ଧ ହେଇଥିଲା। 1526ରେ ପାନିପତ ଯେଉଁ ଯୁଦ୍ଧ ହେଇଥିଲା, କାହା କାହା ଭିତରେ ହେଇଥିଲା? ଗୋଟେ ହେଉଛି ବାବର, ଆଉ କାହା ଭିତରେ? ଇବ୍ରାହିମ ଲୋଦି। ଇବ୍ରାହିମ ଲୋଦି ବିଷୟ ଭିତରେ ହେଇଥିଲା। ଶୁଣନ୍ତୁ, ଏଇ ଦୁଇଟା କଥା ଆଗ ବୁଝନ୍ତୁ। ବାବର ଯିଏ ଥିଲେ, ସେ 1526 ମସିହାରେ ପାନିପତ ଯେଉଁ ହରିୟାଣା ଅଛି, ଯୁଦ୍ଧ କରିଥିଲେ। କାହା ଏଗେନଷ୍ଟରେ? ଇବ୍ରାହିମ ଲୋଦି ଏଗେନଷ୍ଟରେ। ଇଏ ଲୋଦି କିଏ ଥିଲେ ଆଗ ଜାଣିବା ଦରକାର। ଇଏ ଲୋଦି ଯିଏ ଥିଲେ, ଯେଉଁ ଆମର ଦିଲ୍ଲୀ ସୁଲତାନେତ ଅଛି, ତାର ଶେଷ ସାମ୍ରାଜ୍ୟ କ'ଣ ଥିଲା? ଲୋଦି ଡାଇନାଷ୍ଟି ଥିଲା। ଲୋଦି ଡାଇନାଷ୍ଟିର ଶେଷ ରଜା କିଏ ଥିଲେ? ଇବ୍ରାହିମ ଲୋଦି ଥିଲେ। ତ ଇବ୍ରାହିମ ଲୋଦିକୁ ବାବର ଡିଫିଟ୍ କରିବାରୁ, ହରେଇବାରୁ, ଏଇ ଜାଗାରେ ଏଇ 1526 ମସିହାରେ ବାବର କ'ଣ କଲେ? ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା କଲେ। ପ୍ରଥମ କଥା ଏଇଟା ବୁଝିବା ଦରକାର। ତାପରେ 1527ରେ କ'ଣ ହେଲା? 1527ରେ ଖନୁଆ ଯୁଦ୍ଧ ହେଲା। କେଉଁ ଯୁଦ୍ଧ ହେଲା? ଖନୁଆ ଯୁଦ୍ଧ ହେଲା। ଇଏ ଖନୁଆ ଯୁଦ୍ଧରେ କ'ଣ ହେଲା, ଇଏ ବି ଜାଣିବା ଦରକାର। ଏଥିରେ କ'ଣ କଲେ? ବାବର ଯିଏ ଥିଲା, ହରେଇଲା କାହାକୁ? ରାଣା ସଙ୍ଗକୁ। ଦେଖନ୍ତୁ, ରାଣା ସଙ୍ଗକୁ ହରେଇଲା। ବାବର ମୋଗଲ ସାମ୍ରାଜ୍ୟର ଫାଉଣ୍ଡର ଅଲରେଡ଼ି ହେଇସାରିଛନ୍ତି। ପୁଣି ଗୋଟେ ବର୍ଷ ପରେ ପୁଣି ଯୁଦ୍ଧ କଲେ ଖନୁଆରେ। ଖନୁଆରେ ଯେତେବେଳେ ଯୁଦ୍ଧ କଲେ, ରାଣା ସାଙ୍ଗ ଯିଏ ଥିଲେ ମେୱାରର ରାଜା, ମେୱାରର ରାଜା, ଆମେ ଜାଣିବା ଦରକାର, ତାଙ୍କ ସାଙ୍ଗରେ କିଏ କିଏ ମିଶିଥିଲେ? ଯେଉଁ ଇବ୍ରାହିମ ଲୋଦିର ଭାଇ ଯିଏ ଥିଲା, ଇବ୍ରାହିମ ଲୋଦିର ଭାଇ ଯିଏ ଥିଲେ, ଇବ୍ରାହିମ ଲୋଦି ବ୍ରଦର, ଇବ୍ରାହିମ ଲୋଦିର ବ୍ରଦର ପ୍ଲସ୍ ଇବ୍ରାହିମ ଲୋଦିର ବ୍ରଦର ଥିଲେ, ଆଉ କିଏ ଥିଲେ? ରାଜପୁତ, ରାଜପୁତ ମାନେ ବି ମିଶିଥିଲେ। ରାଜପୁତ ମାନେ ରାଜପୁତ ରଜାମାନେ ବି ମିଶିଥିଲେ। ଇଏ ତିନି ଜଣ ମିଶିକିରି କ'ଣ କରିଥିଲେ? କାହା ଏଗେନଷ୍ଟରେ ଯୁଦ୍ଧ କରିଥିଲେ? ବାବର ଏଗେନଷ୍ଟରେ। କିନ୍ତୁ ଏଠି ବାବର ବି ଜିତିଗଲେ। ଏଠି ବାବର ଜିତିଲେ, ଏଠି ବି ଜିତିଲେ। ତାପରେ କ'ଣ ହେଲା? ଆଉ ଗୋଟେ ବର୍ଷ ପରେ 1526, 27, 28ରେ ଚନ୍ଦେରୀ ଯେଉଁ ଦୁର୍ଗ ଅଛି, ଚନ୍ଦେରୀ ଫୋର୍ଟ ଅଛି, ସେଠି ମେଦିନୀ ରାୟ ଆସିଥିଲେ। କାହା ପରେ ଆସିଥିଲେ? ଏଇ ଖନୁଆ ଯୁଦ୍ଧ ପରେ ପରେ ଯେତେବେଳେ ରାଣା ସିଂ କ'ଣ କଲେ? ହାରିଗଲେ, ସେତେବେଳେ ଇଏ ଆସିକି ପହଞ୍ଚିଥିଲେ। କିଏ? ଆମର ମେଦିନୀ ରାୟ। କେଉଁଠି? ଚନ୍ଦେରୀରେ। ତ ଏଇ ସମୟରେ ବାବର କ'ଣ ଫୁଲ୍ ସ୍ପିରିଟ୍ରେ ଥିଲେ। 15, 26, 27, 28ରେ ଯୁଦ୍ଧ କଲେ। ଯୁଦ୍ଧ କରିବା ଫଳରେ କ'ଣ ହେଲା, ଆପଣ ମନେ ରଖିବା ଦରକାର, ଏଠି ବାବର ଜିତିଗଲେ। ବାବର ଜିତିଗଲେ ଆଉ ମେଦିନ ରାୟ ଯିଏ ହାରିଗଲେ। କାରଣ ବାବରଙ୍କୁ ଜଣାଥିଲା, ମାନେ ଯାହାକୁ କୁହନ୍ତି ଟେକ୍ନିକ୍ ଜଣାଥିଲା, ଏକ୍ସପିରିଏନ୍ସ ବି ଥିଲା, ଗୋଳା ବାରୁଦ ୟୁଜ୍ କରୁଥିଲେ, ଗନ୍ ପାଉଡ଼ର ଯାହାକୁ କୁହନ୍ତି ୟୁଜ୍ କରୁଥିଲେ। ତେଣୁ ଲଗାତାର ଭାବରେ ଯୁଦ୍ଧ କରିକି ଆସୁଛନ୍ତି 15, 26, 27। ତେଣୁ 28ରେ ଆରାମସେ ଏଇ ଚନ୍ଦେରୀରେ ଯେଉଁ ଯୁଦ୍ଧ କଲେ, ଜିତିଗଲେ। ଜିତିଲା ପରେ କ'ଣ ହେଲା? ଚନ୍ଦେରୀ ଫୋର୍ଟକୁ ନେଇଗଲେ। ଜିତିଲା ଆଫ୍ଟର ରେଜଲ୍ଟ କ'ଣ ହେଲା? ରେଜଲ୍ଟ ହେଇଛି କ'ଣ? ବାବର ୱିନର ଥିଲେ। ବାବର କ'ଣ କଲେ? କ୍ୟାପଚର କରିଦେଲେ। କାହାକୁ କ୍ୟାପଚର କଲେ? ଚନ୍ଦେରୀ ଫୋର୍ଟକୁ କ୍ୟାପଚର କଲେ। ଚନ୍ଦେରୀ ଫୋର୍ଟ ତା ସହିତ ଅନ୍ୟ ଫୋର୍ଟକୁ କ୍ୟାପଚର କଲେ। ବୁଝିଲେ, ତାଙ୍କର ଇଚ୍ଛା ତ ଥିଲା ନା ଚନ୍ଦେରୀ ଫୋର୍ଟ ଯେଉଁ ଦୁର୍ଗ ଥିଲା, ବଡ଼ ଦୁର୍ଗ, ତାକୁ କ୍ୟାପଚର କରିବା ପାଇଁ, ଅକ୍ତିଆରକୁ ଆଣିବା ପାଇଁ। ତେଣୁ ସେ ଯୁଦ୍ଧ କରିକି ଏଇଟା ନେଇଗଲେ। ଗୋଟେ କଥା ହେଉଛି, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏଇ ଯୁଦ୍ଧରେ ଯେଉଁ ହାରିଗଲା ପରେ ମେଦିନୀ ରାୟ, ତାପରେ ନା ଯେତେକ ସବୁ ରାଣୀମାନେ ଥିଲେ ସେ କିଲା ଭିତରେ ବା ଅନ୍ୟମାନେ ଯିଏ ଥିଲେ, ଜୁହାର କଲେ। ଜୁହାର ମାନେ କ'ଣ ଶୁଣନ୍ତୁ, ମାନେ ସେମାନେ ଅଗ୍ନିରେ ଝାସ ଦେଇଦେଲେ। ବୁଝିହେଉଛି ନା? ରାଣୀମାନେ ସବୁ ଅଗ୍ନିରେ ଝାସ ଦେଲେ। ଇଏ ସବୁ କଥା ଘଟିଥିଲା ଆପଣଙ୍କର ଏଇ ଚନ୍ଦେରୀ ଯୁଦ୍ଧ ସମୟରେ। ଆଉ ଗୋଟେ କଥା ହେଉଛି, ବାବର ନିଜକୁ ଏଇଠି ପାତଶାହ ବୋଲି ଉପାଧି ଦେଲେ। ଆକ୍ଚୁଆଲି ଆରବୀ ଭାଷାରେ ବି ନାହିଁ, ତେଣୁ ବାଦଶାହ ଯାହାକୁ କହନ୍ତି, ସେଠି ଆରବୀ ଭାଷାରେ ବାଦଶାହ କୁହାଯାଏ, ଏ ପାତଶାହ କୁହାଯାଏ। ଠିକ୍ ଅଛି, ବାଦଶାହ ପାତଶାହ ଏକା ଜିନିଷ। ମୁଁ ଭାବୁଛି ଆପଣମାନେ ଏକୁ ପୁରା କ୍ଲିଅରଲି ବୁଝିପାରିଲେ। ଆଉ ଯଦି କିଛି ଡାଉଟ୍ ଥାଏ, ମୋତେ ସମ୍ପର୍କ କରିବେ। ତ ମୁଁ ଆଉ ଥରେ ଟିକେ କହିଦେଉଛି। ପ୍ରଥମ କଥା ହେଲା, ଚନ୍ଦେରୀ ଯୁଦ୍ଧ ହୋଇଥିଲା କେବେ? 1528ରେ। ତା ପୂର୍ବରୁ ଦୁଇଟା ଯୁଦ୍ଧ ହୋଇଥିଲା ବାବର ଇବ୍ରାହିମ ଲୋଦି ଭିତରେ। ତାପରେ ଖନୁଆ ଯୁଦ୍ଧ ହେଇଥିଲା 27ରେ, 1527ରେ, ବାବର ଆଉ ମାନେ ରାଣା ସିଂଙ୍କ ଭିତରେ। ତିନି ଜଣ ମିଶିଥିଲେ, ରାଜପୁତ ରଜା ବି ମିଶିଥିଲେ, ଆଉ ତା ସହିତ ଇବ୍ରାହିମ ଲୋଦିର ବ୍ରଦର ରାଗ ଥିଲା ନା ବାବର ଉପରେ, ତେଣୁ ସିଏ ବି ମିଶିଥିଲେ। ତାପରେ ସଙ୍ଗେ ସଙ୍ଗେ ଆସି ଚନ୍ଦେରୀ ଯୁଦ୍ଧ କଲେ। ଚନ୍ଦେରୀ ଯୁଦ୍ଧରେ କ'ଣ ହେଲା? ବାବର ଜିତିଗଲେ ଆଉ ମେଦିନୀ ହାରିଗଲେ। ତାପରେ ରେଜଲ୍ଟ କ'ଣ ହେଲା? ଚନ୍ଦେରୀ ଫୋର୍ଟକୁ ସେ କ୍ୟାପଚର କଲେ ଏବଂ ରାଣୀମାନେ ଯିଏ ଥିଲେ, ରାଜପୁତ ରାଣୀ ଥିଲେ, ସେମାନେ ଜୁହାର ବା ଅଗ୍ନିରେ ଝାସ ଦେବା ପାଇଁ ମାନେ ଉଦ୍ୟତ ହେଲେ, ଝାସ ବି ଦେଇଦେଲେ। ବୁଝିହେଉଛି? କୋଶ୍ଚିନ୍ ଆସିବ ଯେ ଚନ୍ଦେରୀ ଯୁଦ୍ଧ କାହା କାହା ଭିତରେ ହେଇଥିଲା? ମେଦିନୀ ରାୟ ଆଉ ବାବର ଭିତରେ ହେଇଥିଲା। କୋଶ୍ଚିନ୍ ଆସିବ, କିଏ ଏଥିରେ ଜିତିଥିଲା? ବାବର ଜିତିଥିଲେ। ଏଇସବୁ କୋଶ୍ଚିନ୍ ଆସିବ, ତେଣୁ ଆପଣ ଆରାମସେ କରିପାରିବେ। ବହୁତ ବହୁତ ଧନ୍ୟବାଦ ଆପଣ ବିକାଶ ଏକାଡେମୀ ଦେଖିଥିବାରୁ। Wish you happy learning.